ଚନ୍ଦ୍ରପୃଷ୍ଠରୁ ଆସିଲା ନୂଆ ଫଟୋ। ପ୍ରଥମ ଥର ପାଇଁ ବିକ୍ରମର ଫଟୋ ପଠାଇଲା ପ୍ରଜ୍ଞାନ। ଦୁଇ ପେଲୋଡ ଚାଷ୍ଟେ ଏବଂ ଇଲସା ବି ହେଲେ ଦୃଶ୍ୟମାନ। ଫଟୋ ସେୟାର କଲା ଇସ୍ରୋ। ଅଗଷ୍ଟ 31 ଓ ସେପ୍ଟେମ୍ବର 1ରେ ମୁମ୍ବାଇରେ ବସିବ ବିରୋଧୀରେ ଇଣ୍ଡିଆ ମେଣ୍ଟର ବୈଠକ। ଇଣ୍ଡିଆ ମେଣ୍ଟ କରିପାରେ ଲୋଗୋ ଉନ୍ମୋଚନ। କେଜରିୱାଲଙ୍କୁ ବିରୋଧୀ ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ ତେଜିଲା ଦାବି। ଇଣ୍ଡିଆକୁ କାଉଣ୍ଟର ପାଇଁ 1 ତାରିଖରେ ଏନ୍ଡିଏ ବି କରିବ ବୈଠକ। ରୋଷେଇ ଗ୍ୟାସ୍ ସିଲିଣ୍ଡରରେ ଆଜିଠୁ ମିଳିବ 200 ଟଙ୍କା ସବସିଡି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ମହିଳାଙ୍କୁ ରାକ୍ଷୀ ଅବସରରେ ମୋଦିଙ୍କ ଉପହାର। ଜବାବ ରଖି ଦେବୀ ମିଶ୍ର କହିଲେ, 200 ଟଙ୍କା କମାଇ ପାରିବନି ଖାଉଟିଙ୍କ ଦୁଃଖ। କଟକରେ ରୋଗୀଙ୍କ ଜୀବନ ସହ ସାଂଘାତିକ ଖେଳ। ଏ ପଜିଟିଭ ରକ୍ତ କହି ରୋଗୀଙ୍କୁ ବି ପଜିଟିଭ ରକ୍ତ ଦିଆଯାଇଥିବା ଅଭିଯୋଗ। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଯାଞ୍ଚ ପରେ ସାମ୍ନାକୁ ଆସିଲା ସତ। ରେଡ୍କ୍ରସର ବିଶ୍ୱସନୀୟତା ଉପରେ ଉଠିଲା ସବୁଠୁ ବଡ଼ ପ୍ରଶ୍ନ। ଏମିତି ବି ଆସେ ମୃତ୍ୟୁ। ହୋଟେଲରେ ଖାଇବାକୁ ବସିଥିଲେ, କେଇ ସେକେଣ୍ଡରେ ଚାଲିଗଲା ଜୀବନ। ସିସିଟିଭିରେ କଏଦ ହେଲା ମୃତ୍ୟୁ ସମୟର ଲାଇଭ୍ ଦୃଶ୍ୟ। ପୁରୀର ଏକ ହୋଟେଲରେ ବ୍ୟକ୍ତିଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଚର୍ଚ୍ଚା। ରାୟଗଡ଼ାରୁ ଲୋକଶକ୍ତି ଅଭିଯାନର ସଭାପତି ଅପହରଣ ଘଟଣା। ପ୍ରେସମିଟ୍ରେ ପ୍ରଫୁଲ୍ଲ ସାମନ୍ତରାଙ୍କ ଖୁଲାସା। କହିଲେ, ହୋଟେଲରୁ ଉଠାଇ ନେଇ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଛି ପୋଲିସ। ସ୍ୱାଧୀନତା ଉପରେ ହୋଇଛି ଆକ୍ରମଣ, ନ୍ୟାୟ ଦିଅନ୍ତୁ ସରକାର। ଏବଂ ସୀମାରେ ରାକ୍ଷୀ ପୂର୍ଣ୍ଣିମା ପାଳିଲେ ସୁରକ୍ଷାରେ ନିୟୋଜିତ ଯବାନ। ଜାମ୍ମୁ କାଶ୍ମୀର ଉରି ସେକ୍ଟରରେ ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ ସ୍ଥାନୀୟ ମହିଳା। ସେପଟେ ପ୍ରଧାନମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଲେ କୁନି କୁନି ସ୍କୁଲ ପିଲା।